Hi students, welcome back to RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ପିଲାମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1ର ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଥିଲା, ସେଇ ସମସ୍ତ ଚାପ୍ଟରରୁ ଯେତେ ବି ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଥିଲା, ତାହା ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ବା ସେଇ କ୍ଲାସ୍ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନରେ ଦେଇଦେବେ, ଯାଇକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ପ୍ରାଗ ଐତିହାସିକ ଶିକାରୀ, ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନ, ଯେଉଁଟାକି ତୁମମାନଙ୍କର ରହିଅଛି ସେକେଣ୍ଡ ୟୁନିଟ୍। ଏଥିରେ ତୁମମାନଙ୍କର ଯେଉଁ ରହିଅଛି ପ୍ରାଚୀନ ପ୍ରସ୍ତର ଯୁଗର ସଂସ୍କୃତି, ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗ, ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗ, ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗ, ଉପକରଣ ଓ ନିର୍ମାଣ ଧାରା। ଠିକ୍ ସେପରି ତୁମମାନଙ୍କର ଯେଉଁ ରହିଅଛି ମଧ୍ୟ ପ୍ରସ୍ତର ଯୁଗ, ବୈଷୟିକ ଜ୍ଞାନକୌଶଳର ନୂତନ ବିକାଶ ଓ ଅର୍ଥନୀତି ଏବଂ ତାପରେ ତୁମମାନଙ୍କର ରହିଅଛି ନୂତନ ପ୍ରସ୍ତର ଯୁଗ ଓ ତାମ୍ର ପ୍ରସ୍ତର ଯୁଗର ବ୍ୟବସ୍ଥା। ତ ଏଇ ତୁମର ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଅଛି, ଏଇ ଚାପ୍ଟରରେ ଥିବା ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ ତୁମମାନଙ୍କର ମାର୍କ ରହିବ 1 ମାର୍କ ଲେଖାଏ। ତ ଏଠାରେ କୁହାଯାଇଛି, "Fill in the blank and one word answer", ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କର ଓ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟା ରହିଅଛି, ନୂତନ ପ୍ରସ୍ତର ଯୁଗରେ ଆଦିମାନବ ଡେସ୍କ ନିର୍ମିତ ଉପକରଣମାନ ପ୍ରସ୍ତୁତ କରୁଥିଲା। ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ନୂତନ ପ୍ରସ୍ତର ଯୁଗରେ ଆଦିମାନବ ପ୍ରସ୍ତର ବା ପଥର ନିର୍ମିତ ଉପକରଣମାନ ପ୍ରସ୍ତୁତ କରୁଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗକୁ ଡେସ୍କ ଭାଗରେ ବିଭକ୍ତ କରାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ନା ଏହି ପ୍ରାଚୀନ ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରାଗ ଐତିହାସିକ ଯୁଗ କହିଲେ ସାଧାରଣତଃ ଇତିହାସ ଲିଖିତ ହେବାର ଡେସ୍କ ସମୟକୁ ବୁଝାଏ। ତ ଏହାର ଆନ୍ସର ତୁମେ ଲେଖିବ ନା ପୂର୍ବବର୍ତ୍ତୀ ସମୟକୁ ବୁଝାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଦି ମାନବର ଇତିହାସ ଜାଣିବା ପାଇଁ ଆମେ ଡେସ୍କ ଉପକରଣ ଉପରେ ନିର୍ଭର କରିଥାଉ। ତ ଏହାର ଆନ୍ସର ତୁମେ ଲେଖିବ ନୂତନତ୍ୱ, ପ୍ରତ୍ନତତ୍ତ୍ୱ ଓ ବୈଜ୍ଞାନିକ ଗବେଷଣା ଇତ୍ୟାଦି ଉପକରଣ ଉପରେ ନିର୍ଭର କରିଥାଉ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ଜାତି ଉତ୍ପତ୍ତି ପ୍ରସ୍ତୁତଟିଏ ଡେସ୍କ ଦ୍ୱାରା ଡେସ୍କ ମସିହାରେ ପ୍ରକାଶିତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ଜାତି ଉତ୍ପତ୍ତି ପୁସ୍ତକଟି ଏଇଟା ଚାର୍ଲସ ଡାରୱିନ୍ 1859 ମସିହାରେ ସେ ପ୍ରକାଶିତ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପୁରାତନ ପ୍ରସ୍ତର ଯୁଗର ସମୟକୁ ଡେସ୍କ ଖ୍ରୀଷ୍ଟପୂର୍ବରୁ ଡେସ୍କ ଖ୍ରୀଷ୍ଟପୂର୍ବ ମଧ୍ୟରେ ଧାର୍ଯ୍ୟ କରାଯାଇଛି ବା ନିର୍ଦ୍ଧାରଣ କରାଯାଇଛି। ତ ଏହାର ଆନ୍ସର ତୁମେ ଲେଖିବ 5000ରୁ 9000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏହା ଧାର୍ଯ୍ୟ କରାଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗର ମୁଖ୍ୟ ଜୀବିକା ଥିଲା ଡେସ୍କ ଏବଂ ଡେସ୍କ। ତ ଏହାର ଆନ୍ସର ତୁମେ ଲେଖିବ ନା ପ୍ରାଚୀନ ପ୍ରସ୍ତର ଯୁଗର ମୁଖ୍ୟ ଜୀବିକା ଥିଲା ଶିକାର ଏବଂ ଖାଦ୍ୟ ସଂଗ୍ରହ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆଦିମାନବ ଡେସ୍କ ଭୟରେ ଗଛରେ କୋରବାର ଡାଳରେ ବସବାସ କରୁଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ନା ହିଂସ୍ର ଜନ୍ତୁ କବଳରୁ ନିଜକୁ ରକ୍ଷା କରିବା ପାଇଁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ନିକଟବର୍ତ୍ତୀ ଡେସ୍କ ଅଞ୍ଚଳକୁ ଆଦିମାନବର ଆଶ୍ରୟସ୍ଥଳୀ ରୂପେ ବ୍ୟବହାର ହେଉଥିବା ଗୁମ୍ଫା ଗୁଡ଼ିକର ଆବିଷ୍କୃତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଭୀମବେଟକା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିମ୍ନ ପ୍ରସ୍ତର ଯୁଗର ଆଦିମାନବ ସାଧାରଣତଃ ଡେସ୍କରେ ରହୁଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ନା ଉଲଗ୍ନରେ ରହୁଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଦିମାନବମାନେ ବୃକ୍ଷର ଡେସ୍କ ତଥା ପଶୁର ଡେସ୍କ ଦ୍ୱାରା ନିଜର ଶରୀରକୁ ଆବୃତ କରି ରଖୁଥିଲେ ବା ନିଜର ଶରୀରକୁ ଘୋଡ଼ାଇକି ରଖୁଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ନା ବୃକ୍ଷମାନଙ୍କର ବକଲ ବା ଚମଡ଼ା, ପଶୁମାନଙ୍କର ଚମଡ଼ା, ବୃକ୍ଷମାନଙ୍କ ବକଲ ଓ ପଶୁମାନଙ୍କର ଚମଡ଼ାକୁ ସେମାନେ ନିଜ ଶରୀରକୁ ଆବୃତ କରି ରଖୁଥିଲେ, ଘୋଡ଼ାଇକି ରଖୁଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟ ପ୍ରାଚୀନ ପ୍ରସ୍ତର ଯୁଗରେ ଡେସ୍କ ଗୋଷ୍ଠୀରେ ନିଆଣ୍ଡରଥାଇ ମାନବ ବିକାଶ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ହୋମୋ ସାପିଏନ୍ସ।
ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗର ହସ୍ତ କୁଠାର ଡେସ୍କ କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ, କାଟିବା ଓ ଖୋଲିବାରେ ସେମାନେ ବ୍ୟବହାର କରୁଥିଲେ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ନିମ୍ନ ପ୍ରାଚୀନ ପ୍ରସ୍ତର ଯୁଗର ସାଧାରଣତଃ ଡେସ୍କ ଯୁଗର ଏକ ବୃହତ୍ ସମୟକୁ ବୁଝାଏ। ତ ଏହାର ଆନ୍ସର୍ ତୁମେ ମାନେ ଲେଖିବ ନା ତୁଷାର ଯୁଗର ଏକ ବୃହତ୍ ସମୟକୁ ବୁଝାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ କହୁଛି, ତୁମେମାନେ ନୋଟ୍ କରିକି ଲେଖିନେଇଥିବ, କାହିଁକିନା ତୁମଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଡେସ୍କ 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 ମହାଦେଶରୁ ମିଳିଥିବା ହସ୍ତକୁଠାର ଇତିହାସ ଭାରତର ହସ୍ତକୁଠାର ନିର୍ମାଣ ଶୈଳୀରେ ପ୍ରାୟତଃ ସମାନ ପରିଲକ୍ଷିତ ହୁଏ। ତ ଏହାର ଆନ୍ସର୍ ତୁମେ ଲେଖିବ, ଏସିଆ, ୟୁରୋପ ଓ ଆଫ୍ରିକା ମହାଦେଶରୁ ମିଳିଥିବା ହସ୍ତକୁଠାର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମଧ୍ୟପ୍ରସ୍ତର ଯୁଗର ମନୁଷ୍ୟ ଡେସ୍କ ଅଥବା ଡେସ୍କ ବଜ୍ର ହସ୍ତିରୁ ଧନୁ ନିର୍ମାଣରେ ବ୍ୟବହାର କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ, ବାଉଁଶ ଆଉ ପଶୁଙ୍କର ବକ୍ର ଅସ୍ଥିରୁ ଧନୁ ନିର୍ମାଣ କରୁଥିଲେ ସେମାନେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତବର୍ଷର ଆଖାଲ, ଉଲାସନ, ହରିପୁର, ଲାଞ୍ଜଭଞ୍ଜ, ଭୀମଭେଟଗା ଓ ବାଟୋରା ଆଦି ସ୍ଥାନରୁ ଡେସ୍କର ଅବଶେଷ ମିଳିଛି। ତ ଏହାର ଆନ୍ସର୍ ତୁମେ ଲେଖିବ ନା ପ୍ରସ୍ତର ଚୁଲିର ଅବଶେଷ ମିଳୁଛି। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରସ୍ତର ଯୁଗର ମାନବ ପୋଷାକ ଗୁଡ଼ିକ ସିଲାଇ କରିବା ପାଇଁ ଡେସ୍କ ନିର୍ମିତ ଛୁଞ୍ଚି ନିର୍ମାଣ କରିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ, ଅସ୍ଥି ନିର୍ମିତ ସେମାନେ ଛୁଞ୍ଚି ନିର୍ମାଣ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରସ୍ତର ଯୁଗର ମଣିଷ ଡେସ୍କ ଛାଲକୁ ପୋଷାକ ରୂପେ ବ୍ୟବହାର କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ହରିଣ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ମଧ୍ୟପ୍ରସ୍ତର ଯୁଗର ମାନବ ଡେସ୍କଠାରେ ବସବାସ କରିବାକୁ ପସନ୍ଦ କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନଦୀ ଉପତ୍ୟକା ଅଞ୍ଚଳରେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଭାରତରେ ଡେସ୍କ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ ମଧ୍ୟ ପ୍ରସ୍ତର ଯୁଗର ମାନବ। ତ ଏହାର ଆନ୍ସର୍ ତୁମେ ଲେଖିବ ବିନିମୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରସ୍ତର ଯୁଗରେ ଡେସ୍କ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ପଣ୍ୟ ବ୍ୟବସ୍ଥା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରସ୍ତର ଯୁଗ ମାନବକୁ ଡେସ୍କ ବ୍ୟବହାର ଜଣା ନଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ମଧ୍ୟପ୍ରସ୍ତର ଯୁଗର ମାନବକୁ ଅଗ୍ନି କେମିତି ବ୍ୟବହାର କରାଯାଏ ସେମାନେ ଜାଣିନଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ମଧ୍ୟପ୍ରସ୍ତର ଯୁଗ ମାନବ ଡେସ୍କ ବ୍ୟବସ୍ଥା ଉଦ୍ଭାବନ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଖାଦ୍ୟ ସଂରକ୍ଷଣ, ଖାଦ୍ୟକୁ କେମିତି ସଂରକ୍ଷଣ କରି ରଖାଯାଇପାରିବ ସେଇ ବ୍ୟବସ୍ଥା, ଏଇ ଖାଦ୍ୟ ସଂରକ୍ଷଣ ବ୍ୟବସ୍ଥା ସେମାନେ ଉଦ୍ଭାବନ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରସ୍ତର ଯୁଗର ମାନବ ଡେସ୍କକୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ ବା ପରିବହନ କରିବା ସମୟରେ ବ୍ୟବହାର କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଗୃହପାଳିତ ପଶୁଙ୍କୁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଛୋଟ ନାଗପୁର ମାଲଭୂମି, ମୋରହାନା ପାହାଡ଼ ଆଦି ସ୍ଥାନର ନିକଟବର୍ତ୍ତୀ ଅଞ୍ଚଳରେ ଡେସ୍କ ହୋଇଥିବାରୁ ଅନୁମାନ କରାଯାଏ। ତ ଏହାର ଆନ୍ସର୍ ତୁମେ ଲେଖିବ କାଷ୍ଠଶିଳ୍ପ ହେବାର ଅନୁମାନ କରାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଖ୍ରୀଷ୍ଟପୂର୍ବ 7000 ବେଳକୁ ମେହେରଗଡ଼ ଥିଲା ଏକମାତ୍ର ନୂତନ ପ୍ରସ୍ତର ଯୁଗର ଅଞ୍ଚଳ ଡେସ୍କ ଅଞ୍ଚଳର ଡେସ୍କ। ତ ଏହାର ଆନ୍ସର୍ ତୁମେ ଲେଖିବ ବିକାଶ କେନ୍ଦ୍ର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ଜାମ୍ମୁ ଓ କାଶ୍ମୀର ପ୍ରଦେଶ ସ୍ଥିତ ଡେସ୍କ ନଦୀ ଉପତ୍ୟକାରେ ତିନୋଟି ସ୍ଥାନର ପ୍ରତ୍ନତାତ୍ତ୍ୱିକ ଦ୍ୱାରା ଉତ୍ତର ଭାରତର ସ୍ଥିତ ନୂତନ ପ୍ରସ୍ତର ଯୁଗ ସଭ୍ୟତାର ପ୍ରମାଣ ଲୋକଲୋଚନକୁ ଆସିଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଜାମ୍ମୁ କାଶ୍ମୀର ପ୍ରଦେଶରେ ଥିବା ଝେଲମ ନଦୀ ଉପତ୍ୟକାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, କାଶ୍ମୀର ଉପତ୍ୟକାରେ ଡେସ୍କ ଓ ଡେସ୍କ ଠାରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଦେଖିବାକୁ ମିଳିଥାଏ। ତ ଏହାର ଆନ୍ସର୍ ତୁମେ ଲେଖିବ ବୁର୍ଜାହମ ଓ ଗୁପକାଲ ଠାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ନୂତନ ପ୍ରସ୍ତର ଯୁଗରେ ଚିରାଣ୍ଡ ଠାରେ ବେଶୀ ପରିମାଣରେ ଡେସ୍କ ନିର୍ମିତ ଉପକରଣ ଗୁଡ଼ିକ ବ୍ୟବହୃତ ହେଉଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ହସ୍ତି ନିର୍ମିତ ଉପକରଣ ଗୁଡ଼ିକ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, କାଶ୍ମୀର ଉପତ୍ୟକାରେ ଅବସ୍ଥିତ ନୂତନ ପ୍ରସ୍ତର ପ୍ରଧାନ କେନ୍ଦ୍ର ବୁର୍ଜାହମଙ୍କ ଆକ୍ଷରିକ ଅର୍ଥ କ'ଣ ବା ଏହା ଥିଲା ଡେସ୍କ। ତ ଏହାର ଆନ୍ସର୍ ତୁମେ ଲେଖିବ ଚାଟ ବୃକ୍ଷର କେନ୍ଦ୍ରସ୍ଥଳୀ ଥିଲା ଏଇଟା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ ରହିଅଛି, ବୁର୍ଜାହମ ସଭ୍ୟତା ଥିଲା ଏକ ଡେସ୍କ ସଭ୍ୟତା। ତ ଏହାର ଆନ୍ସର୍ ତୁମେ ଲେଖିବ ତ୍ରିସ୍ତରୀୟ ସଭ୍ୟତା ବା ତିନି ସ୍ତର ବିଶିଷ୍ଟ ସଭ୍ୟତା ସେଟା ଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭିଡି କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ 1960 ମସିହାରେ ଡେସ୍କଟି ଅଞ୍ଚଳରେ ବିଭକ୍ତ କରିଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ପାଞ୍ଚଟି ଅଞ୍ଚଳରେ ସେ ବିଭକ୍ତ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, 8 ଖ୍ରୀଷ୍ଟପୂର୍ବ 1842ରେ ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣ ଡେକ୍ସ ନିକଟବର୍ତ୍ତୀ ଲିଙ୍ଗସିପୁର ଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ନୂତନ ପ୍ରସ୍ତର ଯୁଗର ପ୍ରମାଣ ପାଇଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ମହୀଶୂର ଠାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଖ୍ରୀଷ୍ଟପୂର୍ବ ଡେକ୍ସରେ ଏଚ୍ ପି ଏଲ୍ ମସୁରୀୟ ଆହ୍ଲାବାଦ ନିକଟସ୍ଥ ଟୋଲି ଉପତ୍ୟକାରେ କେତେକ ନୂତନ ପ୍ରସ୍ତର ଯୁଗୀୟ ଉପକରଣ ପାଇଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଖ୍ରୀଷ୍ଟପୂର୍ବ 1860ରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତବର୍ଷର ରାଜସ୍ଥାନର ଦକ୍ଷିଣ ପୂର୍ବ ଭାଗ, ମଧ୍ୟପ୍ରଦେଶର ପଶ୍ଚିମ ଭାଗ, ମହାରାଷ୍ଟ୍ରର ପଶ୍ଚିମ, ଦକ୍ଷିଣ ଏବଂ ପୂର୍ବ ଭାରତର ଡେସ୍ ଯୁଗର କେନ୍ଦ୍ରଗୁଡ଼ିକ ପରିଲକ୍ଷିତ ହେଉଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ନା ତାମ୍ର ପ୍ରସ୍ତର ଯୁଗର କେନ୍ଦ୍ରଗୁଡ଼ିକ ପରିଲକ୍ଷିତ ହେଉଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ରହିଅଛି, ପଶ୍ଚିମ ମଧ୍ୟପ୍ରଦେଶର ମାଲବ, କାୟଥ ଏବଂ ଏଜାଜ ଅଞ୍ଚଳରେ ଡେସ୍ ଯୁଗର ଅବଶେଷ ମିଳିଅଛି। ତ ଏହାର ଆନ୍ସର୍ ତୁମେ ଲେଖିବ ନା ତାମ୍ର ପ୍ରସ୍ତର ଯୁଗର ଅବଶେଷ ମିଳିଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାରାଷ୍ଟ୍ରରେ ବିକାଶ ଲାଭ କରିଥିବା ତାମ୍ର ପ୍ରସ୍ତର ଯୁଗର ସଂସ୍କୃତି ଡେସ୍ ସଂସ୍କୃତି ନାମରେ ପରିଚିତ। ତ ଏହାର ଆନ୍ସର୍ ତୁମେ ଲେଖିବ ଜରୱେ ସଂସ୍କୃତି ନାମରେ ପରିଚିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅହରହ ପୁରାତନ ନାମ ଥିଲା ଡେକ୍ସ। ତ ଏହାର ଆନ୍ସର୍ ତୁମେ ଲେଖିବ ତମ୍ବାବତୀ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅହର ସଂସ୍କୃତିର ସମୟକାଳ ଖ୍ରୀଷ୍ଟପୂର୍ବ ଡେକ୍ସ ଟୁ ଡେକ୍ସ ଖ୍ରୀଷ୍ଟପୂର୍ବ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଅହର ସଂସ୍କୃତି ସମୟକାଳ ଖ୍ରୀଷ୍ଟପୂର୍ବ 2100ରୁ 1500। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜରୱେ ସଂସ୍କୃତିର ସମସ୍ତ ଅଞ୍ଚଳ ମଧ୍ୟରେ ଡେସ୍ ଅଞ୍ଚଳଟି ସର୍ବବୃହତ୍ ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ଦୈମାବାଦ ଅଞ୍ଚଳଟି ସର୍ବବୃହତ୍ ଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟପ୍ରଦେଶର ନିମାର ଜିଲ୍ଲାର ମହେଶ୍ୱର ଏବଂ ନାଡ଼ାର ଟ୍ରୋଲି ଅଞ୍ଚଳକୁ ଡେସ୍ ସଂସ୍କୃତି ଆବିଷ୍କୃତ ହୋଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ ନା ମାଲବ ସଂସ୍କୃତି ଆବିଷ୍କୃତ ହେଉଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାୟଥ ଅଞ୍ଚଳର ନାମାନୁସାରେ ଡେସ୍ ସଂସ୍କୃତିର ନାମକରଣ କରାଯାଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ କାୟଥ ସଂସ୍କୃତିର ନାମକରଣ କରାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାୟଥ ଅଞ୍ଚଳଟି ଡେସ୍ ନଦୀର ସଙ୍ଗମ ସ୍ଥଳ କାଲିସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତ ଏହାର ଆନ୍ସର୍ ତୁମେ ଲେଖିବ ଚମ୍ବଲ ନଦୀର ସଙ୍ଗମ ସ୍ଥଳ କାଲିସିନ୍ଧୁ ନଦୀ କୂଳରେ ଅବସ୍ଥିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଅହିଛତ୍ର ଠାରେ 1946 ମସିହାରେ ଡେକ୍ସ ସଭ୍ୟତାର ପ୍ରଥମ ଆବିଷ୍କାର କରାଯାଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଚିତ୍ରିତ ଧ୍ୱଂସର ମାଟି ପାତ୍ର ଏହି ସଭ୍ୟତାର ପ୍ରଥମ ଆବିଷ୍କାର କରାଯାଇଥିଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରସ୍ତର ଯୁଗର ଡେକ୍ସ ଅଞ୍ଚଳରେ ବସତି ଗୁଡ଼ିକ ହରପ୍ପା ସଭ୍ୟତାର ସମସାମୟିକ ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ କାୟୁଥାନ ସଭ୍ୟତା ଏଇ ଅଞ୍ଚଳଟି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତାମ୍ର ପ୍ରସ୍ତର ଯୁଗର ପୂର୍ବ ଭାରତରେ ମାଛ ଓ ହାତ ଥିଲା ଅଧିବାସୀମାନଙ୍କର ଡେକ୍ସ। ତ ଏହାର ଲେଖିବେ ନା ଏଇ ତାମ୍ର ପ୍ରସ୍ତର ଯୁଗର ପୂର୍ବ ଭାରତରେ ମାଛ ଓ ହାତ ଥିଲା ଅଧିବାସୀମାନଙ୍କର ମୁଖ୍ୟ ଜୀବିକା ବା ମୁଖ୍ୟ ଖାଦ୍ୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ରାଜସ୍ଥାନର ଡେକ୍ସ ଅଞ୍ଚଳରେ ତାମ୍ର ଖାଦନ ରୂପେ ପରିଚିତ ଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବ କ୍ଷତ୍ରିୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେକ୍ସ ଏବଂ ଅଣୁଶିଲାସ୍ତ୍ର ଏବଂ ଅନ୍ୟାନ୍ୟ କେତେକ ପ୍ରସ୍ତର କାର୍ଯ୍ୟ ସରଞ୍ଜାମକୁ ଆବିଷ୍କୃତରୁ ଡେକ୍ସ ସଭ୍ୟତାରୁ ହରପ୍ପା ସଭ୍ୟତାର ପୂର୍ବବର୍ତ୍ତୀ ସଭ୍ୟତା ରୂପେ ଗ୍ରହଣ କରାଯାଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ ଅଣୁଶିଲାସ୍ତ୍ର ଏବଂ ଗଣେଶ୍ୱର ସଭ୍ୟତାରୁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ତାମ୍ର ପ୍ରସ୍ତର ଯୁଗର ଲୋକମାନେ ଗହମ, ଧାନ ଚାଷ ସହ ବାଜରା ଏବଂ ଡେସ୍ ଜାତୀୟ ଖାଦ୍ୟ ଉତ୍ପାଦନ କରୁଥିଲେ। ତ ଏହାର ଆନ୍ସର୍ ତୁମେ ଲେଖିବ ଡାଲି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର ୱାନ୍ରେ ଥିବା ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରେ ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କିଆ ବିଶିଷ୍ଟ ଯେତେ ବି ସବୁ କ୍ୱେଶ୍ଚନ୍ ରହିଅଛି, ସେ ସମସ୍ତ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye and take care.